ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନିକଟସ୍ଥ ସିଙ୍ଗାଣିବିଡ଼ା ଗ୍ରାମର ବାପ ଛେଉଣ୍ଡ ଗରିବ ଅସହାୟ 10 ଜଣ ପୁଅ ଝିଅଙ୍କୁ ଭେଟି ସମବେଦନା ଜଣାଇବା ସହିତ ତାଙ୍କର ପାଠପଢ଼ା, ମାଙ୍କର ବିଧବା ଭତ୍ତା ଏବଂ ଘରକୁ ବିଦ୍ୟୁତ୍ ଆଲୁଅ ସହିତ ସରକାରୀ ବିଭାଗ ତରଫରୁ ମିଳୁଥିବା ସମସ୍ତ ସୁବିଧା ଯୋଗାଇ ଦେବା ନିମନ୍ତେ ଆଲୋଚନା କରିବା ସହିତ ପରିବାରଙ୍କ ତରଫରୁ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମହୋଦୟ ଏବଂ ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ପ୍ରଧାନ ମହୋଦୟଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ଦେଇଛନ୍ତି। ପ୍ରିହମ୍ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଖାଉଟି ସୁରକ୍ଷା ରାଜ୍ୟ ଉପସଭାପତି କୁନା ଦିଗାଲଙ୍କ ସହିତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଉମାଶଙ୍କର ପଟ୍ଟନାୟକ। ଜିଲ୍ଲାପାଳ ଅଭିଯୋଗ ଗ୍ରହଣ କରି ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଡିଏସ୍ଡବ୍ଲ୍ୟୁଙ୍କୁ ଏହି ଅଭିଯୋଗ ଅନୁଯାୟୀ ତୁରନ୍ତ ସେହି ପରିବାରଙ୍କୁ ସହାୟତା ପ୍ରଦାନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇ 10 ପୁଅ ଝିଅଙ୍କ ମାଆଙ୍କ ସ୍ୱାସ୍ଥ୍ୟାବସ୍ଥାର ଚିକିତ୍ସା ନିମନ୍ତେ ଜିଲ୍ଲାପାଳଙ୍କ ରେଡ୍କ୍ରସ୍ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ପ୍ରଧାନ ଏବଂ ଜିଲ୍ଲା ସମାଜ ସୁରକ୍ଷା ମଙ୍ଗଳ ଅଧିକାରୀ ମହୋଦୟ ଅଭିଯୋଗଟିକୁ ଗ୍ରହଣ କରି ଗୁରୁତର ଭାବେ ଏହାକୁ ତୁରନ୍ତ ସହଯୋଗ କରିବା ସହିତ ସରକାରୀ ନିୟମାବଳୀ ଅନୁଯାୟୀ ଯାହା ସମ୍ଭବ 10 ଜଣ ପୁଅ ଝିଅଙ୍କୁ ପାଠ ପଢ଼ିବା ସହିତ ରହିବା, ଖାଇବା ଏବଂ ତାଙ୍କ ଘରକୁ ବିଜୁଳି ସଂଯୋଗ କରାଯିବ ଓ ତାଙ୍କ ମାଆଙ୍କ ନାମରେ ବିଧବା ଭତ୍ତା ପ୍ରଦାନ କରିବା ନିମନ୍ତେ କହିଛନ୍ତି। ପରିବାର ବର୍ଗଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ପ୍ରଦାନ କରାଯାଇଛି। ଆହୁରି ଯାହା ନିୟମ ରହିଛି ସବୁ ପ୍ରକାରର ସୁବିଧା ଦିଆଯିବ ବୋଲି କହିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଧାନ। ସେହିପରି ହରଭଙ୍ଗା ଅଞ୍ଚଳର ଜଣାଶୁଣା ସମାଜସେବୀ ସାଗର ପଟ୍ଟନାୟକ ଦୂରରେ ବା ନିଜର କର୍ତ୍ତବ୍ୟରତ ଭୁବନେଶ୍ୱରରେ ଥିଲେ ମଧ୍ୟ ସେ ତାଙ୍କର ସହଯୋଗୀ ସମାଜସେବୀ ଉମାଶଙ୍କର ପଟ୍ଟନାୟକଙ୍କ ଜରିଆରେ ଅସହାୟ ପରିବାର ବର୍ଗଙ୍କୁ ଆର୍ଥିକ ସହାୟତା ଏବଂ ଶୁଖିଲା ଖାଦ୍ୟ ପହଞ୍ଚାଇଥିଲେ। ସେ ଜିଲ୍ଲା ପ୍ରଶାସନ ଏବଂ ନିଷ୍ଠାପର ଭାବେ ସହଯୋଗର ହାତ ବଢ଼ାଇଥିବା ସମାଜସେବୀମାନଙ୍କୁ ପରିବାର ବର୍ଗ ଓ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।